କ୍ୟାପିଟାଲ ଥାନା ବିଡି ବସ୍ତିରେ ବୁଲିଲା ଖଣ୍ଡା। ଧାରୁଆ ଖଣ୍ଡା ଜଣଙ୍କର ଜୀବନ ନେଲା। ଭୁବନେଶ୍ୱରରେ ଗଡ଼ିଲା ଜଣଙ୍କର ମୁଣ୍ଡ। ଝିଆରୀ ଅସଦାଚରଣର ଶିକାର ହେଲା, ଦାଦା ମୃତ୍ୟୁ ହେଲା। ସୁଜିତର ଖଣ୍ଡା ଚୋଟରେ ସୁଶାନ୍ତର ଜୀବନ ଗଲା। ଗତ 25 ତାରିଖରେ ସୁଶାନ୍ତର ଝିଆରୀ ରାତି 12ଟା ବେଳେ ବାଥରୁମକୁ ଯାଉଥିଲେ। ଠିକ୍ ସେତିକି ବେଳେ ସୁଜିତର ଭାଇ ବିଶାଲ ସୁଶାନ୍ତର ଝିଆରୀକୁ ଅସଦାଚରଣ କରିଥିଲା। ଏନେଇ କ୍ୟାପିଟାଲ ଥାନାରେ ମଧ୍ୟ ସୁଶାନ୍ତର ପରିବାର ଲୋକେ ଅଭିଯୋଗ କରିଥିଲେ। ହେଲେ କ୍ୟାପିଟାଲ ଥାନା ପୋଲିସ ଏହି ଅସଦାଚରଣ ଅଭିଯୋଗକୁ ଗୁରୁତର ଭାବରେ ନେଇନଥିଲେ। ପରେ ପାଲଟା ଅଭିଯୁକ୍ତ ସୁଜିତ ସୁଶାନ୍ତଙ୍କ ନାଁରେ ଆଣିଥିଲା ଅଭିଯୋଗ ଯେ ସୁଶାନ୍ତ ମୋ ଭାଇ ବିଶାଲର ହାତ କାଟି ଦେଇଛି। କିନ୍ତୁ ଏବେ ସୁଜିତ ସୁଶାନ୍ତର ଜୀବନ ନେଇଯାଇଛି। ଏପଟେ ସୁଶାନ୍ତର ସ୍ତ୍ରୀ ଗର୍ଭବତୀ ଥିବାବେଳେ ସେପଟେ ହସ୍ପିଟାଲରେ ସୁଶାନ୍ତର ମୃତ ଶରୀର ଥିବା ଜଣାପଡ଼ିଛି। ତେବେ ଶୁଣିନିଅନ୍ତୁ ସୁଶାନ୍ତଙ୍କ ଭାଇଙ୍କ ପ୍ରତିକ୍ରିୟା।
ରାତି ସେ ମୋ ଝିଆରୀକି ତା ବଡ଼ ଭଣଜା ବିଶାଲ ନାୟକ ସେ ଧରି ପକାଇଲା ଭିତରେ ଆମର ଏଇଟା କେସ୍ ଫେସ୍ ହେଇଥିଲା। କାଗଜପତ୍ର ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଏଇନା ଦେଖାଇ ପାରିବିନି। ଆଉ ସେ କାଗଜପତ୍ର ଭିତରେ ତାପରେ ଇଏ ଦୁଇ ତିନି ଥର ଯାଇକି କହିଛନ୍ତି। ସିଏ ଗୋଟେ କାଉଣ୍ଟିଂ କେସ୍ ଆମ ନାଁରେ ପକାଇଲେ ଯେ ତା ପୁଅ ଆମ ହାତ କାଟି ଦେଇଛି ବୋଲି ମୋ ମଝିଆ ଭାଇ ନାଁରେ ଏମିତି ପକାଇଲେ। ଏମିତି କିଛି ହେଲାନି। ଆମେ ଯାଇ ଥାନାରେ ଯାଇ କଥାବାର୍ତ୍ତା କଲୁ। ମୁଁ କହିଲି, ଆଜ୍ଞା ଆସନ୍ତୁ, ଦେଖିବେ ଆମର କେମିତି କ'ଣ ପେସେଣ୍ଟ।
ମୋତେ ଏଇ ଜାଗାରେ ମୋ ଝିଅ ଆସୁଥିଲା, ଏପଟକୁ ପାସ୍ ବସିବାକୁ ଆସୁଥିଲେ। ସିଏ ଯେତେବେଳେ ଆସୁଥିଲା ସିଆଡ଼ୁ ଗୋଟେ ରଖିକି 12ଟା ରାତି, ରାତି 12ଟା ଆସୁଥିଲା। ଆମର ଏଇଠି ତ ପାସ୍ ବସୁଛୁ, ଏଇଠି କଳ ରଖିଛୁ, ଏଇଠି ବସିବାକୁ ଆସୁଥିଲେ। ସେ ଇଆଡ଼ୁ ଆସିକି ମୋ ପିଲାକୁ ଏଇଠି ଧରିଛି। ମୁଁ ତଥାପି କେସ୍ ଦେଲି, ସେ ମୋ କେସ୍ ବି କିଛି ବୁଝିଲେନି। ପୋଲିସ ବାଲା। ପୋଲିସ ବାଲା ଆସିଲେ, ଦୁଇଥର ଆସିଲେ ହେରି, କହିଲେ ତୁମ ପିଲା କାହିଁ? ସେ କହିଲେ ଆମ ପିଲା ଗାଁକୁ ଯାଇଛନ୍ତି, ପିଲା ଆସିଲେ ନେଇକି ଯିବୁ। ପିଲା ଆସିଲାନି କି ସେମାନେ ନେଲେନି, ପୋଲିସ ବି ରିକ୍ସ ନେଲେନି। ସିଏ ଯାଇକି କ'ଣ କେସ୍ ଦେଇ ଦେଇଛନ୍ତି ଯେ ମୋ ସ୍ୱାମୀ ହାତ କାଟି ଦେଇଛି। ସିଏ 10 ଥର ମୋ ପାଖକୁ ଆସୁଛନ୍ତି। ମୁଁ କହିଲି ମୋ କେସ୍ଟାକୁ ନ ବୁଝିକି ତମେ ତାଙ୍କ କେସ୍ଟାକୁ ଧରି ପକେଇଛ।
ତେବେ ସୁଶାନ୍ତଙ୍କ ଘର ସାମ୍ନାରେ ସୁଶାନ୍ତଙ୍କୁ ହତ୍ୟା କରିଥିଲା ସୁଜିତର ପରିବାର ଲୋକେ। ତେବେ ସୁଜିତର ପରିବାର ଲୋକେ ଏବେ ଫେରାର ହୋଇଯାଇଛନ୍ତି। ତେବେ ଦେଖିବାକୁ ରହିଲା ସୁଜିତର ପରିବାର ଲୋକଙ୍କୁ କ୍ୟାପିଟାଲ ଥାନା ପୋଲିସ କେବେ ଧରୁଛି। ଭୁବନେଶ୍ୱରରୁ ଗଗନଙ୍କ ସହ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.